ହୁଁ।
ସରି ହଁ, ତୁ କାଲି ମୋ ସହ ଝଗଡ଼ା କଲୁ ବୋଲି ବାପା ତତେ ଚଟକଣି ମାରିଲେ। ହେଲେ ମୁଁ ଗଲା ପରେ ବାପା ତତେ କଣ କହିଲେ?
ଗପ।
କୋଉ ଗପ?
ଗଧ ଆଉ ବାଘର।
ମତେ ବି କହନା।
ସେ ଶୁଣ, ଗଧ କହୁଥିଲା କି କାଉ ଧଳା, ବାଘ କହୁଥିଲା କି କାଉ କଳା।
ଆଚ୍ଛା।
ତାଙ୍କ ଜଣଙ୍କ ଯୁକ୍ତି ବହୁତ ବଢିଗଲା। ବଢିଗଲା ପରେ ସେଠୁ ବାଘ ସେଠୁ କହିଲା, ଦେଖ, ତୁ ମୋ ସାଙ୍ଗେ ଯୁକ୍ତି କରୁଛୁ, ମୁଁ ରାଗିଗଲେ ତତେ ମାରିକି ଖାଇଦେବି। ତାଠୁ ବେଟର ହବ ଚାଲ ଜଙ୍ଗଲର ରାଜାକୁ ପଚାରିବା, ସିଂହକୁ। ସିଂହ ଯୋଉଟା କହିବେ ସେଇଟା ଠିକ। ଗଧ ବି ରାଜି ହେଇଗଲା, କହିଲା ହଁ, ରାଜା ଯାହା କହିବେ ସେଟା ଠିକ। ଦି ଜଣ ଯାକ ମିଶିଗଲେ ରାଜା ପାଖକୁ। ରାଜାକୁ ଯେତେବେଳେ ଯାଇକି କଥା ଶୁଣେ, ରାଜା ବାଘକୁ ଗୋଟେ ଢୋକିନା ଚଟକଣି ଦେଲା ଆଉ ଗଧକୁ ପଚାରିଲା କି ତୁ କଣ କହୁଥିଲୁ, କାଉ କୋଉ କଲର? ନା ଆଜ୍ଞା ଧଳା। ତୁ ଠିକ କହୁଥିଲୁ, ତୁ ଯା। ସେଠୁ ଗଧ ଖୁସିରେ ନାଚି ନାଚି ପଳେଇଲା। ଅବି ବାଘ ସେଠୁ କ୍ୱେଶ୍ଚିନ୍ କଲା ସିଂହକୁ କି ମହାରାଜ, ଆପଣ ତ ଜାଣିଛନ୍ତି କାଉଟା କଳା, ଆପଣ ତ ଜାଣିଛନ୍ତି ମୁଁ ଠିକ କହୁଛି, ତଥାପି ମୁଁ ମତେ ଚଟକଣି ମାରିବାର କାରଣ?
ଆଚ୍ଛା।
ସେ ସେଠୁ ସିଂହ ସେଠୁ ଗୋଟେ ଉତ୍ତର ଦେଲେ, କହିଲେ ତୁ ସିନା ଜାଣିଛୁ କାଉଟା କଳା, ହେଲେ ମୂର୍ଖ, ତୁ କଣ ଜାଣିନୁ ସେ ଗଧଟା? ତୁ ତା ସାଙ୍ଗରେ ଯୁକ୍ତି କରୁଥିଲୁ।
ହେଲେ ବାପା ତତେ ଏଇ ଗପ କଣ ପାଇଁ କହିଲେ?
ବାପା ମତେ ଏ ଗପ କଣ ପାଇଁ କହିଲେ ସେଟା ଅଡିଏନ୍ସ କହିବେ ଆପଣ।